Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଉଦ୍ଧବଙ୍କୁ ଉପଦେଶ ଅଛି ଭଗବାନ କୃଷ୍ଣଙ୍କର। କର୍ତ୍ତବ୍ୟ ଉଦ୍ଧବ ପ୍ରଶ୍ନ କରିଛନ୍ତି କର୍ତ୍ତବ୍ୟ ସମ୍ବନ୍ଧରେ, ଗୃହସ୍ଥର କର୍ତ୍ତବ୍ୟ, ଗୃହୀର କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି ଯେତେବେଳେ, ଭଗବାନ କୃଷ୍ଣ ଉପଦେଶ ଦେଇଛନ୍ତି ସବୁ। ହଁ, ଗୃହସ୍ଥର କର୍ତ୍ତବ୍ୟ, ଗୃହସ୍ଥ ଭାଇ ବନ୍ଧୁ କୁଟୁମ୍ବ ଭାର୍ଯ୍ୟା ପୁତ୍ର କଳତ୍ର ନେଇକରି ଗୃହ ପରିବାର ମଧ୍ୟରେ ଆବଦ୍ଧ ହେଇକି ଅଛି। ହଁ, ସେ ଏ ଗୃହସ୍ଥ ଥିଲେ ଦେବଯାନୀ ଯଯାତି, ପତି ପତ୍ନୀ ସମ୍ବନ୍ଧ ଏବଂ ପୁତ୍ର ପତି ପତ୍ନୀ ସମ୍ବନ୍ଧ, ପୁତ୍ର ପିତା ପୁତ୍ର ମାତା ପୁତ୍ର ସମ୍ବନ୍ଧ, ଏସବୁ ସମ୍ବନ୍ଧ ଥିଲେ, ଗୃହସ୍ଥ ଥିଲେ। ପରେ ସମ୍ବନ୍ଧ ତ୍ୟାଗ କରିଛନ୍ତି, କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛନ୍ତି। ସେଥିପାଇଁ ଏଇ ଯୋଉ ସମ୍ବନ୍ଧଟା ଏଠି ଦିଆଯାଇଛି, ସେଇଟା କେମିତିକା ନା ପାନ୍ଥ ସମ୍ବନ୍ଧ। Association in hotel full of tourist. Husband, friends, relatives, this association, husband, friends, relatives, like association, hotel full of tourists. এই ପାନ୍ଥ ସମ୍ବନ୍ଧ କଥା କୁହାଯାଇଛି। ଏଇ ସମ୍ବନ୍ଧ ମାୟାକୃତ, ମାୟାକୃତ ସମ୍ବନ୍ଧ। ଏ ନିତ୍ୟ ସମ୍ବନ୍ଧ ନୁହେଁ, ଅନିତ୍ୟ ସମ୍ବନ୍ଧ। ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି। ଏଇ ଯୋଉ ମାୟାକୃତ ସମ୍ବନ୍ଧ ଆମେ ସମ୍ବନ୍ଧିତ ହେଇଛି, ଡ୍ରିମ୍, ସ୍ୱପ୍ନବତ୍। ସ୍ୱପ୍ନରେ ଦେଖୁଛେ କେବଳ, ସ୍ୱପ୍ନ ଭାଙ୍ଗିଗଲେ ସେ ସବୁ ତୁଟିଗଲା। ସେହିପରି ଦେହଟା, ଏ ଦେହ ଯେତେବେଳେ ନଷ୍ଟ ହେଇଯିବ, ଦେହ ସାଙ୍ଗରେ ଥିବା ସମ୍ବନ୍ଧ ସେ ସବୁ ନଷ୍ଟ ହେଇଗଲା। ଏକଥା ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି। କୁଟୁମ୍ବେଷୁ ନ ସଜ୍ଜେତ ନ ପ୍ରମାଦ୍ୟେତ କୁଟୁମ୍ବେପି ବିପଶ୍ଚିନ ନଶ୍ୱର ପଶ୍ୟେ ଦୃଷ୍ଟଂ ଅପି ଦୃଷ୍ଟବତ୍। ଏକାଦଶ ସ୍କନ୍ଧ ଭାଗବତ ସପ୍ତଦଶ ଅଧ୍ୟାୟ 52 ଶ୍ଲୋକରେ କୁହାଯାଇଛି। ବିଦ୍ୱାନ ଗୃହୀ କୁଟୁମ୍ବୀ ହେଇ କୁଟୁମ୍ବରେ ଆସକ୍ତ ହେବେ ନା। ଈଶ୍ୱର ନିଷ୍ଠା ବିଷୟରେ ସର୍ବଦା ଅପ୍ରମତ୍ତ ରହିବେ। ଦୃଷ୍ଟ ବସ୍ତୁ ଯେପରି ନଶ୍ୱର, ଏଇ ସ୍ୱପ୍ନ କଥା ଏଠି କୁହାଯାଇଛି। ପଶ୍ୟ ଦୃଷ୍ଟ ଅପି ସ୍ୱପ୍ନବତ୍ ଦୃଷ୍ଟବତ୍, ଦୃଷ୍ଟବତ୍ ଯେପରି ନଶ୍ୱର, ସେହିପରି ଅଦୃଷ୍ଟ ବସ୍ତୁକୁ ନଶ୍ୱର ଜ୍ଞାନ କରିବେ। ପୁତ୍ର ଦାରାପ୍ତ ବନ୍ଧୁନାଂ ସଙ୍ଗମ ପାନ୍ଥ ସଙ୍ଗମ, ଏଠି ପାନ୍ଥ ସଙ୍ଗମ କଥା କୁହାଯାଇଛି। ଏ ଶ୍ଲୋକରେ ମଧ୍ୟ ସେଇ ପାନ୍ଥ ସଙ୍ଗମ କଥା କୁହାଯାଉଛି। Association hotel full of tourist, ଏକା କଥା କୁହାଯାଉଛି। ପୁତ୍ର ଦାରାପ୍ତ ବନ୍ଧୁନାଂ ସଙ୍ଗମ ପାନ୍ଥ ସଙ୍ଗମ ଅନୁଦେହಂ ବ୍ୟନ୍ତେ ତେ ସ୍ୱପ୍ନ ନିଦ୍ରାନୁଗୋ ଯଥା। ପୁତ୍ର, ସ୍ତ୍ରୀ, ଆତ୍ମୀୟ ବନ୍ଧୁଗଣଙ୍କ ସହିତ, ସ୍ୱଜନ ବନ୍ଧୁଗଣଙ୍କ ସହିତ ସଙ୍ଗମ ତା ପାନ୍ଥଶାଳା ସ୍ଥିତ ବ୍ୟକ୍ତିଗଣର ସଙ୍ଗମ ତୁଲ୍ୟ। ଯେପରି ନିଦ୍ରା ସମୟରେ ଦୃଷ୍ଟ ସ୍ୱପ୍ନ ନିଦ୍ରା ଅବସାନେ ଭଙ୍ଗ হয়, ବିନଷ୍ଟ হয়, ସେହିପରି ମମତାସ୍ପଦୀ ଭୂତ ପୁତ୍ର ଦାରାଦି ପ୍ରତି ଦେହେ ବିନାଶ ପ୍ରାପ୍ତ ହୁଏ, ଅର୍ଥାତ୍ ସେମାନେ ସ୍ୱପ୍ନ ପରି ନଶ୍ୱର। ଏଠି ବି ସେଇ ସ୍ୱପ୍ନର କଥା କୁହାଯାଇଛି, like a dream, exactly as a dream, ଏକା କଥା ଏଠି କୁହାଯାଉଛି। ହଁ, ଏ ସମ୍ବନ୍ଧରେ ସପ୍ତମ ସ୍କନ୍ଧ ଭାଗବତରେ ମଧ୍ୟ ଆମେ ଶ୍ଲୋକ ଦେଖିବାକୁ ପାଉ। ସପ୍ତମ ସ୍କନ୍ଧ ଭାଗବତ ଦ୍ୱିତୀୟ ଅଧ୍ୟାୟ 21 ଶ୍ଲୋକ, ଭୂତାନାଂ ମିହ ସମ୍ବାସ ପ୍ରପୟାମୀବ ସୁବ୍ରତେ ଦୈବେ ନୈକତ୍ର ନୀତୋ ମୁନ୍ନିତାନାଂ ସ୍ୱକର୍ମଭି। ହେ ସୁବ୍ରତେ, ପାନୀୟଶାଳାରେ ଯେପରି ପଥିକ ଗଣ ଏକତ୍ର ମିଳିତ ହୁଅନ୍ତି ଓ ଯେ ଯାହାର ଗନ୍ତବ୍ୟ ପଥରେ ତାପରେ ଚାଲିଯାଆନ୍ତି, ତଦ୍ରୂପ ଏଇ ସଂସାରରେ ପ୍ରାଣୀମାନଙ୍କର ସମ୍ବନ୍ଧ ମଧ୍ୟ ସେଇ ପ୍ରକାର। ସେମାନେ ପ୍ରାକ୍ତନ କର୍ମ ଦ୍ୱାରା କେତେବେଳେ ସଂଯୁକ୍ତ, କେତେବେଳେ ବିଯୁକ୍ତ ହୁଅନ୍ତି। ସ୍ୱପ୍ନ ଦୃଷ୍ଟ ବସ୍ତୁ ସ୍ୱପ୍ନ ଥିବା ପର୍ଯ୍ୟନ୍ତ ସତ୍ୟ, ସ୍ୱପ୍ନ ଭଙ୍ଗରେ ଯେପରି ତାର ଅସ୍ତିତ୍ୱ ଥାଏ ନା, ସେହିପରି ଦେହ ଥିବା ପର୍ଯ୍ୟନ୍ତ ପୁତ୍ରାଦି ସହ, ଭାର୍ଯ୍ୟା ପୁତ୍ରାଦି ସହ, ବନ୍ଧୁବାନ୍ଧବ କୁଟୁମ୍ବ ମାନଙ୍କ ସହ ସମ୍ବନ୍ଧ ସେଇ ପ୍ରକାର ଦେହ ଥିବା ପର୍ଯ୍ୟନ୍ତ ସମ୍ବନ୍ଧ, ଦେହାବସାନେ ଦେହ ବିନାଶରେ ସମ୍ବନ୍ଧ ନାଶ ହେଇଯାଏ। ଏଇ ଏକା କଥା ହିଁ କୁହାଯାଉଛି। ସେଥିପାଇଁ ଇତଂ ପରିମୃଷ୍ଣ ମୁକ୍ତ ଗୃହେଷୁ ଅତିଥିବଦ ବସଂ ନ ଗୃହେ ବଧ୍ୟତେ ନିର୍ମମ ନିରହଙ୍କୃତ। ସେଥିପାଇଁ ଏଇଆ ବିବେଚନା କରି ଅନାସକ୍ତ ଭାବରେ ଅତିଥି ଭଳି ଗୃହରେ ବାସ କଲେ ମମତା ଅହଙ୍କାର ଶୂନ୍ୟ ବ୍ୟକ୍ତି ଗୃହରେ ଆବଦ୍ଧ ହୁଏ ନା। ନହେଲେ ଗୃହ ବନ୍ଧନ ଦୁର୍ଜର ଗୃହ ଶୃଙ୍ଖଳ କୁହାଯାଇଛି। ଗୃହର ବନ୍ଧନ, ଗୃହ ଶୃଙ୍ଖଳ ବଡ଼ କଠିନ ବନ୍ଧନ, ତାକୁ ଭାଙ୍ଗିବା ସହଜ କଥା ନୁହେଁ, ଭାଙ୍ଗିବା ସହଜ କଥା ନୁହେଁ, ସହଜ କଥା ପଡ଼ିନାହିଁ। ଦୁର୍ଜର ଗୃହ ଶୃଙ୍ଖଳ ବୋଲି କୁହାଯାଇଛି, ବଡ଼ ଦୁର୍ଜର।
ଭାଙ୍ଗିବା ସହଜ କଥା ନୁହେଁ। ଏ ଆସକ୍ତି ତୁଟେଇବା ସହଜ କଥା ନୁହେଁ। କୃଷ୍ଣଙ୍କର ଏଠାରେ ପ୍ରୀତି ନହେଲେ, କୃଷ୍ଣଙ୍କର ଠାରେ ଯୋଉ ଆମର ନିତ୍ୟ ପ୍ରୀତି ପରା ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ଆମେ ସ୍ଥିତ ନହେଲେ ସେ ଆସକ୍ତି ତୁଟେ ନା। ସେ ଆସକ୍ତି ସହଜରେ ତୁଟିବ ନା। ଲକ୍ଷ ଲକ୍ଷ ଜନ୍ମ ଧରି ଆସକ୍ତି ଅଛି, ବାହାରକୁ ଯେତେ ଢଙ୍ଗ ଦେଖେଇଲେ হয় ନା, ସେ ଆସକ୍ତି ତୁଟେ ନା। ଏଇଟା ସ୍ୱତଃସିଦ୍ଧ କଥା। ହଁ, ସେଥିପାଇଁ କୁହାହେଇଛି ଅତିଥିବଦ ବସନ ଗୃହେଷୁ ଅତିଥିବଦ ବସନ। ହଁ, ଗୃହରେ ଅନାସକ୍ତ ଭାବରେ ଅତିଥି ପରି। ଅତିଥି କୁଣିଆ ଲୋକ ଆସିଛି ଘରେ, 2-4 ଦିନ ରହିବ ନା ଆଉ କଣ? କୁଣିଆ ସବୁଦିନ ରହିବ କି? ଆମେ ଅତିଥି କୁଣିଆ ଲୋକ, ଆମେ 2 ଦିନ ରହିବୁ, ପଳେଇବୁ। ହେଇ ବାଗିଆ ମନ ଏ ଗୃହାସକ୍ତି। ତଦ୍ରୁପ ଭାବେ ଆମ ନିତ୍ୟ ସମ୍ବନ୍ଧ ଭଗବାନଙ୍କ ଠାରେ ଅଛି। ଏସବୁ ଜଡ଼ୀୟ ସମ୍ବନ୍ଧ ଅଳିକ, ଏ ଅନିତ୍ୟ, ଅସ୍ଥାୟୀ, ନିତ୍ୟ ନୁହେଁ। ଏ ଶରୀର ଥିବା ପର୍ଯ୍ୟନ୍ତ ଅଛି, ଶରୀର ଯେତେବେଳେ ନଷ୍ଟ ହେଇଯାଏ ସେ ତୁଟିଯାଏ। ସ୍ୱପ୍ନ ଥିବା ପର୍ଯ୍ୟନ୍ତ ସ୍ୱପ୍ନ ଦୃଷ୍ଟ ବସ୍ତୁ ଥାଏ, ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ସେ ନଷ୍ଟ ହେଇଯାଏ। ତଦ୍ରୁପ ଭାବରେ ସେଇଥିପାଇଁ ବିବେଚନା କରିକିରି ବିଦ୍ୱାନ ଯେ ସେ ଗୃହୀ, ସେ ଆସକ୍ତ ହବ ନା, ଅତିଥି ପରି ରହିବ, ଅହଙ୍କାର ମମତା ଶୂନ୍ୟ ହେଇକିରି ଆବଦ୍ଧ ହବ ନା। ଏସବୁ କଥା ଗୁଡାକ ଏଠି କୁହାଯାଇଛି ଯେ ଅତ୍ୟନ୍ତ ଆସକ୍ତି। ସେଥିପାଇଁ କୁହାଯାଇଛି ଗୃହସ୍ଥାଶ୍ରମରେ ଗୃହେ ବାସ ବନେ ବାସ ପ୍ରବ୍ରଜ୍ୟା କର୍ମାଭିଗୃହମେଧୀୟ ଦୃଷ୍ଟ୍ୱା ମାମେବ ଭକ୍ତିମାନ ତିଷ୍ଠେଦ ବନಂ ବୋପବିଶେଦ ପ୍ରଜାବାନ ବା ପରିବ୍ରଜେତ। ଭଗବାନ କହୁଛନ୍ତି ଭକ୍ତିମାନ ବ୍ୟକ୍ତି ଗୃହ ବେଦୀୟ କର୍ମ ସମୂହ ଦ୍ୱାରା ମୋର ଅର୍ଚ୍ଚନା କରି ସପୁତ୍ରକ ଗୃହେ ବାସ। ତାପରେ ନିର୍ଦ୍ଦେଶ ଅଛି ଭାଗବତରେ, 50 ବର୍ଷ ହେଇଗଲା ଗୃହ ତ୍ୟାଗ କରି ପ୍ରବ୍ରଜ୍ୟା କରିବାକୁ ପଡିବ। 50 ବର୍ଷ ହେଇଗଲା ତ ଆଉ ଗୃହବାସ କର ନା, ଗୃହ ତ୍ୟାଗ କରି ପ୍ରବ୍ରଜ୍ୟା କରିବ, ବାନପ୍ରସ୍ଥ ହବ, ତାପରେ ସନ୍ନ୍ୟାସ ନବ, ବନେବାସ, ହଁ, ତାପରେ ପ୍ରବ୍ରଜ୍ୟା ଅବଲମ୍ବନ କରିବେ। ଇଏ ନିର୍ଦ୍ଦେଶ ଭାଗବତରେ ଅଛି ଯେ କିନ୍ତୁ ତା ନ କରନ୍ତି, ଗୃହରେ ଆସକ୍ତ ହେଇକରି ମୃତ୍ୟୁ ପର୍ଯ୍ୟନ୍ତ, ବୃଦ୍ଧା ବୁଢା ହେଇକରି ମୃତ୍ୟୁ ପର୍ଯ୍ୟନ୍ତ ରୁହନ୍ତି, ତାଙ୍କର ଗତିଟା କଣ ହୁଏ ତା ମଧ୍ୟ ଭଗବାନ କହିଛନ୍ତି, ଏକାଦଶ ସ୍କନ୍ଧରେ ଅଛି। ଯସ୍ତ୍ୱାସକ୍ତ ମତିର୍ଗେହେ ପୁତ୍ର ବିତ୍ତୈଷଣାତୁରଃ ସ୍ତ୍ରୈଣ କୃପଣ ଧୀର୍ମୂଢ଼ ମୋହମତି ବଧ୍ୟତେ। ଯେଉଁ ବ୍ୟକ୍ତି ଗୃହରେ ଆସକ୍ତ ଚିତ୍ତ, ପୁତ୍ର, ପତ୍ନୀ, ବନ୍ଧୁ ବାନ୍ଧବ ପ୍ରତି ଆସକ୍ତ ଚିତ୍ତ, ଧନ ସମ୍ପଦରେ ପ୍ରତି ବହୁତ ଆସକ୍ତ, ସ୍ତ୍ରୈଣ ଅଳସମତି, ସେଇ ମୂଢ଼ ବ୍ୟକ୍ତି ମୁଁ ମୋର ଏ ମୋହଗ୍ରସ୍ତ ହେଇ ଏ ଜ୍ଞାନରେ ବଦ୍ଧ হয়, ତାର ଗତିଟା କଣ হয় ତା ମଧ୍ୟ କୁହାହେଇଛି। ଅହୋ ମେ ପିତରୌ ବୃଦ୍ଧୌ ଭାର୍ଯ୍ୟା ବାଳାତ୍ମଜାତ୍ମଜା ଅନାଥା ମାମୃତେ ଦୀନା କଥୌ ଜୀବନ୍ତି ଦୁଃଖିତା ଏବଂ ଗୃହାଶୟା କ୍ଷିପ୍ତ ହୃଦୟ ମୂଢ଼ ଧୀରୟଂ ଅତୃପ୍ତ ସ୍ଥାନଂ ଧ୍ୟାୟନ୍ ମୃତବନ୍ଧಂ ବିଶତେ ତମଃ। ଏ କଥା କହିଛି। ହାୟ ମୋର ବୃଦ୍ଧ ପିତା ମାତା, ଶିଶୁ ସନ୍ତାନ, ବିଶିଷ୍ଟା ଭାର୍ଯ୍ୟା, ମୋର ସନ୍ତାନ ଗଣ ମୋ ବିନା ଅନାଥ ହେଇଯିବେ, ମୁଁ ମରିଯିବାକୁ ବସିଛି, ଦୁଃଖିତ ହେଇ ଦୀନ ଭାବରେ କେଉଁପରି ଭାବରେ ଜୀବନ ଧାରଣ କରିବେ? ଏଇ ପ୍ରକାର ଗୃହବିଳାସରେ ଆକ୍ଷିପ୍ତ ଚିତ୍ତ ଅସନ୍ତୁଷ୍ଟ ମନ୍ଦ ବୁଦ୍ଧି ବ୍ୟକ୍ତି ପୁତ୍ର କନ୍ୟାମାନଙ୍କୁ ସର୍ବଦା ଧ୍ୟାନ କରେ। ଏହିପରି ଧ୍ୟାନ କରି କରି ଯେ ଦେହ ଛାଡ଼େ, ମୃତ୍ୟୁ ପରେ ଅନ୍ଧ ନାମକ ତାମସୀ ଯୋନିରେ ନର୍କ ଅଛି, ଅନ୍ଧ ତାମସୀ, ସେ ଅନ୍ଧ ତାମସୀ ନାମକ ନର୍କରେ ଯାଇ ପ୍ରବିଷ୍ଟ ହୁଏ। ଏଇ ପ୍ରକାର ଆକ୍ଷିପ୍ତ ଚିତ୍ତ, କୃଷ୍ଣର ମନ ନାହିଁ, କୃଷ୍ଣଙ୍କ ଠାରେ ମନ ନିବେଶ କରିନାହିଁ, କୃଷ୍ଣ ସମ୍ବନ୍ଧ ଯୋଡ଼ି ନାହିଁ, ତାର ଗତିଟା ଏଇ ପ୍ରକାର ହେଇଯାଏ। ଏଇସବୁ କଥା କୁହାହେଇଛି।